Hi guys, welcome back to everyone. First of all, thank you for all. ସର୍ବପ୍ରଥମେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହୁଁଛି। ମୁଁ ସଞ୍ଜୟ ନାୟକ, ବାଲେଶ୍ୱର ଗୋଟେ ଛୋଟଟେ ନଗରରୁ ବିଲଙ୍ଗ କରେ। ମୋର ଏଜୁକେସନ୍ ବିଷୟରେ କହିବାକୁ ଗଲେ ମୁଁ ମେକାନିକାଲ ଇଞ୍ଜିନିୟରିଂ କରିଛି ଏବଂ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ କହିବାକୁ ଗଲେ ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। I Hope ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଏଇ ବ୍ଲଗ୍ରେ ମୁଁ ଯେଉଁଠି ଛିଡ଼ା ହେଇଛି, ମୋର ଜଷ୍ଟ ଫ୍ରଣ୍ଟରେ ଗୋଟେ ନୀଳଗିରି ପାହାଡ଼ଟି ଅବସ୍ଥିତ। ସେଠାକାର ବହୁତ ସାରା ବଣ ଜଙ୍ଗଲ, ଜୀବଜନ୍ତୁ ମଧ୍ୟ ରହିଛି ଏବଂ ସେଠାରେ ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ପ୍ରଭୁଙ୍କ କୃପା। ଜଷ୍ଟ ମୋର ବ୍ୟାକ୍ ସାଇଡ଼୍ରେ ବୁଢ଼ାବଳଙ୍ଗ ନଦୀଟି ମାନେ ଅବସ୍ଥିତ ରହିଛି, ବୁଢ଼ାବଳଙ୍ଗ ନଦୀ। ସେଠାକାର ଆଶେପାଶରେ ବହୁତ ସାରା ଗାଁ ମଧ୍ୟ ଅବସ୍ଥିତ ରହିଛି। ବହୁତ ସୌନ୍ଦର୍ଯ୍ୟମୟ ଜାଗାଟି। ଏବଂ ଜଷ୍ଟ ମୋର ରାଇଟ୍ ସାଇଡ଼୍ରେ ବାଲେଶ୍ୱର ସହରଟି ଗଢ଼ି ଉଠୁଛି, ଯାହାକି କୁହନ୍ତି ଆମର ମିସାଇଲ୍ ସିଟି ନହେଲେ ସେଣ୍ଟ ସିଟି କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ସହିତ ବାଲେଶ୍ୱର ଯେଉଁ ରହିଛି ଆମର ସମୁଦ୍ର ରହିଛି ମୋର ଲେଫ୍ଟ ସାଇଡ଼୍ରେ। ତେଣୁ ସେଠାକାର ପରିବେଶ ବହୁତ ସୌନ୍ଦର୍ଯ୍ୟମୟ, ଯାହା କୁହନ୍ତି ପିକନିକ୍ ପ୍ଲେସ୍କୁ ବି କୁହନ୍ତି ଚାନ୍ଦିପୁର ବେଳାଭୂମି। ଏବଂ ଆପଣ ଦେଖିପାରୁଥିବେ ବହୁତ ସାରା ଛୋଟ ଛୋଟ ଗାଁ ମଧ୍ୟ ରହିଛି। ଏବେ ଦେଖନ୍ତୁ, ବାଲେଶ୍ୱରରେ ଯେଉଁ 10 ବର୍ଷରେ ଯେଉଁ ମାନେ ଡେଭଲପମେଣ୍ଟ ହେଇଛି, ବହୁତ ସାରା ବିଲ୍ଡିଂ ଗୁଡ଼ିକ ବି ଦେଖନ୍ତୁ କେମିତି ଏଠାରେ ରହିଛି, ଆପଣ ଦେଖିପାରୁଥିବେ ସବୁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୋର ବ୍ଲଗ୍ଟି। ତେଣୁ ଆଶା କରେ ଆପଣଙ୍କର ଆଶା, ଭରସା, ସହଯୋଗ ଏବଂ ଭଲ ପାଇବା ମୋ ସହିତ ରହିଲେ ମୁଁ ନିଶ୍ଚୟ ଆଉ ଗୋଟେ ଏନର୍ଜେଟିକ୍ ଭିଡ଼ିଓଟି ଆଣିବି। ତେଣୁ ଆପଣଙ୍କର ଭଲ ପାଇବା ମୋ ସହିତ ରହିଲେ ମୁଁ 100% ଗୋଟେ ଭଲ ଭିଡ଼ିଓଟି ଆଣିବି। ତେଣୁ ଆପଣମାନେ ଗୋଟେ କଥା ଭୁଲିବେ ନାହିଁ, ମୋର ଏଇ ବ୍ଲଗ୍ଟି ଦେଖିଲେ। ବନ୍ଦେ ମାତରମ୍।